ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ସୁଭାଂଶୁ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ।
ସାର୍, କ'ଣ କହିବେ, ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡାଙ୍କର ଏକ ପ୍ରସ୍ତୁତି ବୈଠକ କରାହେଉଥିଲା ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ, କ'ଣ?
ବାସ୍ତବିକ ଦୁର୍ଯ୍ୟୋଧନ ପଣ୍ଡା ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାସ୍ତବରେ ଯଦି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଗଣାଯାଏ, ଯେଉଁ ହାତ ଗଣତି 10-12 ଜଣ ବାହାରିବେ, ତା ଦେହରେ ସର୍ବାଗ୍ରେ ବାହାରିବେ ଦୁର୍ଯ୍ୟୋଧନ ପଣ୍ଡା। ଏବଂ ଆଜି ଗୋଟେ ଗୌରବର ଦିନ, ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଗୋଟେ ସ୍ମୃତି କମିଟି ଗଠନ କରାଗଲା। ଏ ସ୍ମୃତି କମିଟିରେ ବଛା ବଛା ଭଦ୍ର ବ୍ୟକ୍ତିମାନଙ୍କୁ ନିଆଯାଇଛି ଆଡ଼ଭାଇଜର ଭାବରେ। ସଭାପତି ଭାବରେ ପ୍ରଦୀପ କୁମାର ଦାସ ଅଛନ୍ତି, ସମ୍ପାଦକ ଭାବରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ବଛା ହୋଇଛନ୍ତି। ଏହା ଗୋଟେ ଆଗାମୀ ଦିନରେ ଗୋଟେ ମେସେଜ ଯିବ। ପ୍ରକୃତରେ ସମୟ ବା କାଳ ନିଶ୍ଚିତ ଭାବରେ ସତ୍ୟକୁ ଖୋଜେ। ଯେଉଁମାନେ ପ୍ରକୃତ ସ୍ୱାଧୀନତା ସଂଗ୍ରାମୀ ବା ପ୍ରକୃତ ସମାଜ ପାଇଁ କାମ କରିଥାନ୍ତି, କାଳ ତାଙ୍କୁ ବାଛି ଦିଏ, କିଏ ଅସଲି କିଏ ନକଲି। ତେଣୁ ଆଜି ପ୍ରକୃତରେ ଅସଲିମାନଙ୍କର ହିଁ କାଳ ତାକୁ ବାଛିଛି। ତେଣୁ ଆଜି ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ଚିରନମସ୍ୟ ଏବଂ ଆମ ପାଖରେ ସେମାନେ ପ୍ରକୃତ ସ୍ୱାଧୀନତା ଆଜି ଯଦି ଆମେ ସ୍ୱାଦ ଚାଖୁଛୁ, ସେଇମାନଙ୍କ ପାଇଁ ଚାଖୁଛୁ, ସେମାନଙ୍କ ପାଇଁ ଆଜି ବଡ଼ ହେଇଛୁ, ବଢ଼ିକି ମଣିଷ ହେଇଛୁ ବା ଆମେ ଆଜି ଏତେ ବାଟ ଆସିଛୁ। ତେଣୁ ଆଜି ଏଇଭଳି ଗୋଟିଏ ମହତ କାର୍ଯ୍ୟରେ ଗୋଟେ ସ୍ମୃତି କମିଟି ଗଠନ ହୋଇଥିବାରୁ ଆମେ ତା ଦେହରେ ସାମିଲ ହେଇଥିବା ନିଜକୁ କୃତାର୍ଥ ମନେ କରୁଛୁ। ଧନ୍ୟବାଦ।
ବାବୁ ଅଛନ୍ତି, ଆମର ହାଡ଼ିବନ୍ଧୁ ବାବୁ ଅଛନ୍ତି, ସାର୍ ସୁକାନ୍ତ ସାର୍ ଅଛନ୍ତି, ଓକିଲ ଭାଇ ବନ୍ଧୁ ଜଣେ ଅଛନ୍ତି, ମନୋରଞ୍ଜନ ସାର୍ ଅଛନ୍ତି। ଏମାନେ ଯେଉଁ